ଆସିଗଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସରକାରଙ୍କ ତରଫରୁ 51,000 ଟଙ୍କା। ଏହି 51,000 ଟଙ୍କା ପ୍ରାପ୍ତ ଦ୍ୱାରା ଜଣେ ଯୋଗ୍ୟ ହିତାଧିକାରୀଙ୍କର ପାରିବାରିକ ଆର୍ଥିକ ବୋଝ କମ୍ ହେବା ସହିତ ତାଙ୍କର ବିବାହରେ ମଧ୍ୟ ସହଯୋଗ କରିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାଟି ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଲାଗୁ ହୋଇଛି। ଏହି ଯୋଜନାଟି 2025-26 ବର୍ଷ ପାଖରୁ ଆରମ୍ଭ କରିକି 2029-30 ବର୍ଷ ପର୍ଯ୍ୟନ୍ତ ବା 5 ବର୍ଷ ପର୍ଯ୍ୟନ୍ତ ଯୋଜନାଟି କାର୍ଯ୍ୟକାରୀ ହେବ ବୋଲିକି ସରକାରଙ୍କ ତରଫରୁ ସୂଚନା ପ୍ରକାଶ ପାଇଅଛି। ତେବେ ଯଦି ଆପଣମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତରେ ଆପଣଙ୍କ ଭଉଣୀ କିମ୍ବା ଆପଣଙ୍କ ଝିଅକୁ ବିବାହ ଦେବା ଲାଗି, ତେବେ ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍, ଯୋଗ୍ୟତା ମାନଦଣ୍ଡ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମାଧ୍ୟମରେ ଜାଣିବାକୁ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି କରିବା ନାହିଁ, ସମ୍ପୂର୍ଣ୍ଣ ଅପଡେଟ୍କୁ ଆପଣମାନଙ୍କୁ ଦେଖି ରଖନ୍ତୁ। ଆସିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ମାର୍ଗଦର୍ଶିକା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟା ବିବାହ ସହଯୋଗ ଏବଂ ପରିବାରର ଆର୍ଥିକ ବୋଝ କମାଇବା ପାଇଁ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏହି ଯୋଜନା 2025-26 ଆରମ୍ଭ କରାଯାଇ 29-30 ବର୍ଷ ପର୍ଯ୍ୟନ୍ତ ଯୋଜନା ଚାଲୁ ରହିବ। କେତେ ବର୍ଷ ଯୋଜନା ଚାଲୁ ରହିବ ନା ବିଗତ 5 ବର୍ଷ ଧରି ଯୋଜନାଟି ଚାଲୁ ରହିବ। ଏହି 5 ବର୍ଷ ମଧ୍ୟରେ ଯଦି ଆପଣମାନେ ବିବାହ କରୁଛନ୍ତି, ତେବେ ଆପଣମାନଙ୍କୁ ମିଳିବ 51,000 ଟଙ୍କା। କେତେ ଟଙ୍କା ମିଳିବ ନା 51,000 ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସେଇ 51,000 ଟଙ୍କା ପାଇବା ପାଇଁ ହେଲେ ଆମକୁ ହିତାଧିକାରୀଙ୍କର ଯୋଗ୍ୟତା ମାନଦଣ୍ଡ ନିହାତି ଭାବରେ ଜାଣିବାକୁ ଆବଶ୍ୟକ ଅଟେ। ତ ଆପଣମାନେ ଏଠି ସ୍କ୍ରିନ୍ ଉପରେ ମଧ୍ୟ ଦେଖିପାରୁଥିବେ, ବର ଓ କନ୍ୟା ଉଭୟ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ ଅଟେ। କାହିଁକି ନା ଏଟା ଯେହେତୁ ଓଡ଼ିଶାର ଏକ ଯୋଜନା ଅଟେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଜନାଟି ଲାଗୁ କରାଯାଇଛି। ତେବେ ବର କନ୍ୟାଙ୍କର ମାନେ ବାସିନ୍ଦା ବା ରେସିଡେଣ୍ଟ ହେବା ଦରକାର କେଉଁଠି ନା ଓଡ଼ିଶା ହେବା ନିହାତି ଭାବରେ ଆବଶ୍ୟକ ଅଟେ। ତାପରେ ଚାଲନ୍ତୁ ଜାଣିବା ବୟସ ସୀମା। ସରକାରଙ୍କ ଦ୍ୱାରା ଥିବା ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ବୟସ ସୀମା ମଧ୍ୟ ବର କନ୍ୟାମାନଙ୍କର ହେବା ନିହାତି ଭାବରେ ଆବଶ୍ୟକ ଅଟେ। ଦେଖନ୍ତୁ, କନ୍ୟାର ବୟସ 18 ବର୍ଷ ନେଇକି 35 ବର୍ଷ ହେବା ଦରକାର ଏବଂ ବରର ବୟସ 21 ବର୍ଷ ନେଇକି 35 ବର୍ଷ ହେବା ଦରକାର। କେତେ ବର୍ଷ ନା 21ରୁ 35 ହେଉଛି ବରର, କନ୍ୟାର ହେଉଛି 18ରୁ 35 ବର୍ଷ। ଦେଖନ୍ତୁ, ତାପରେ ବର ଏବଂ କନ୍ୟା ପ୍ରଥମ ଥର ପାଇଁ ବିବାହ କରୁଥିବା ବ୍ୟକ୍ତି ହୋଇଥିବା ବାଞ୍ଛନୀୟ ଅଟେ। ମାନେ ବର ଏବଂ କନ୍ୟା ତାଙ୍କର ଫାଷ୍ଟ ମ୍ୟାରେଜ୍ ହେବା ଦରକାର। କେତେ ନା ହେଉଛି ଏଇଟା ଫାଷ୍ଟ ମ୍ୟାରେଜ୍ ହେବା ଦରକାର। ତଥାପି ପୁନର୍ବିବାହ କରିବାକୁ ଚାହୁଁଥିବା ବିଧବା ମହିଳାକୁ ମଧ୍ୟ ଏହି ଯୋଜନାରେ ବିଚାର କରାଯିବ। ଯଦି କିଏ ମାନେ ବିଧବା ମହିଳା ଥାଆନ୍ତି, ସେ ଚାହୁଁଛନ୍ତି ଆଉ ଥରେ ବାହାଘର କରିବା ପାଇଁ, ତାଙ୍କୁ ମଧ୍ୟ ଏଥିରେ ପ୍ରାୟୋରିଟି ଦିଆଯିବ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଗୋଟିଏ ଫ୍ୟାମିଲିର ଗୋଟିଏ ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ, ବାକି ଆଉ କାହାରିକୁ ଅନ୍ତର୍ଭୁକ୍ତ କରାଯିବ ନାହିଁ। ପରିବାରର ଜଣେ ଲୋକକୁ ସାମିଲ କରାଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖନ୍ତୁ, ହିତାଧିକାରୀଙ୍କର ଚୟନରେ ଅଗ୍ରାଧିକାର, ପ୍ରାୟୋରିଟି ଅଫ୍ ବେନିଫିସିଆରୀ। ଯେତେବେଳେ ଆପଣ ଅଧିକାଂଶ ଲୋକ ଆପ୍ଲାଏ କରିବେ, ସେତେବେଳେ ବଛାଯିବ କିପରି ଭାବରେ? ଆବେଦନ ଗୁଡ଼ିକ ପ୍ରଥମେ ଆସ ପ୍ରଥମେ ପାଅ, ଫାଷ୍ଟ କମ୍ ଫାଷ୍ଟ ସର୍ଭ। ଯିଏ ପ୍ରଥମେ ଆପ୍ଲାଏ କରିବ, ସିଏ ପ୍ରଥମେ ହିଁ ପାଇବ ଭିତ୍ତିରେ ବିଚାର କରାଯିବ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ସହାୟତା ପାଉଥିବା ପରିବାରଗୁଡ଼ିକ ନିମ୍ନଲିଖିତ କ୍ରମରେ ଅଗ୍ରାଧିକାର ଦିଆଯିବ। ଯଦି କୌଣସି ଜିଲ୍ଲାରେ ଯେତିକି ଟାର୍ଗେଟ୍ ଦିଆଯାଇଛି, ଟାର୍ଗେଟ୍ ଠାରୁ ତ ଅଧିକା ଲୋକ ଆପ୍ଲାଏ କରିଥାନ୍ତି ବା ହିତାଧିକାରୀ ଆପ୍ଲାଏ କରିଥାନ୍ତି, ତେବେ କ'ଣ କରାଯିବ କି ତାଙ୍କୁ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନା ସହାୟତା ପାଉଥିବା ବ୍ୟକ୍ତିମାନଙ୍କୁ ବା ପରିବାର ଗୁଡ଼ିକୁ ପ୍ରଥମ ପ୍ରାୟୋରିଟି ଦିଆଯିବ। ଦେଖନ୍ତୁ, ସେଥିରେ କେଉଁ କେଉଁ ବର୍ଗର ଲୋକମାନେ ଆସୁଛନ୍ତି ବା ହିତାଧିକାରୀମାନେ ଆସୁଛନ୍ତି। ପ୍ରଥମ ହେଉଛି ବିଧବା ହିତାଧିକାରୀମାନେ ଆସିବେ, ଭିନ୍ନକ୍ଷମ ଆସିବେ, ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ, ଅନୁସୂଚିତ ଜନଜାତି, ST, SC category, ସ୍ୱଳ୍ପ ଆୟକାରୀ ପରିବାରରୁ ଆସିଥିବା ଆବେଦନକାରୀ, ଯାହାର ଆର୍ଥିକ ରୋଜଗାର ବହୁତ କମ୍ ଥିବ, ସେମାନଙ୍କୁ ମଧ୍ୟ ଏଥିରେ ପ୍ରାୟୋରିଟି ଦିଆଯିବ। ଏ ପାଞ୍ଚଟି ଶ୍ରେଣୀର ପରିବାର ବର୍ଗଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ, ଯଦି ସେହି ସ୍ଥାନ ଗୁଡ଼ିକରେ ମାନେ ଯୋଗ୍ୟତା ଠାରୁ ଅଧିକା ଲୋକମାନେ ଆବେଦନ କରିଥିବା, ଟାର୍ଗେଟ୍ ଠାରୁ ଅଧିକା ଲୋକ ଆବେଦନ କରିଥିବେ। ଯୋଜନା ଅଧୀନରେ ମିଳିବାକୁ ଥିବା ସୁବିଧା ସୁଯୋଗ ଚାଲନ୍ତୁ ବର୍ତ୍ତମାନ ପାଇଁ ଜାଣିନେବା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କ ବିବାହ ସହଯୋଗ ଏବଂ ପରିବାରର ଆର୍ଥିକ ବୋଝ କମାଇବା ପାଇଁ ମୋଟ 51,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ତାମାନେ କେତେ ଟଙ୍କା ନା 51,000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ଏହି ଯେଉଁ 51,000 ଟଙ୍କା ରହିଲା, ସେ 51,000 ଟଙ୍କା କିପରି ଆମେ ପାଇବା, ତାକୁ ମଧ୍ୟ ଆମେ ଜାଣିବା। ଦେଖନ୍ତୁ, 51,000 ଟଙ୍କାର ସମ୍ପୂର୍ଣ୍ଣ ବିବରଣୀ। ପ୍ରତ୍ୟେକ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ 35,000 ଟଙ୍କା। ବିବାହ ପଞ୍ଜୀକରଣ 7ଟି କାର୍ଯ୍ୟ ଦିବସ ମଧ୍ୟରେ ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଦେଖନ୍ତୁ, ତା ମାନେ ହେଉଛି 35,000 ଟଙ୍କାର ମାନେ ବାହାଘର ହେଇଥିବ ଆପଣଙ୍କର, 7 ଦିନ ବାହାଘର ପୂର୍ବ ଆପଣଙ୍କ ଡିବିଟିରେ ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ 35,000 ଟଙ୍କା। ତାପରେ ଦେଖନ୍ତୁ, ଆଉ ଯେଉଁ ରେଷ୍ଟ ପଇସା ରହିଲା କେଉଁଥିରେ ଖର୍ଚ୍ଚ କରାଯିବ। ବିବାହ ଉପହାର ସାମଗ୍ରୀ ପାଇଁ 10,000 ଟଙ୍କା ଖର୍ଚ୍ଚ କରାଯିବ। ପାରମ୍ପରିକ ସାମଗ୍ରୀ ଯେପରି ଗୋଟିଏ ବିବାହ ଶାଢ଼ୀ, ଚୁଡ଼ି, ବିନ୍ଦି, ପାଉଁଜି, ଝୁଣ୍ଟିଆ, ବାସନକୁସନ ଇତ୍ୟାଦି। ଏହା ଉତ୍କଳିକା ଓଡ଼ିଶା ରାଜ୍ୟ ହସ୍ତତନ୍ତ ସମବାୟ ସମିତିରୁ କିଣାଯିବ ଏବଂ ଉପଯୁକ୍ତ ଭାବେ ପ୍ୟାକ୍ ମଧ୍ୟ କରାଯିବ। ତାପରେ ଦେଖନ୍ତୁ, ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସି ଦ୍ୱାରା 6,000 ଟଙ୍କା। ସାଜସଜ୍ଜା, ଜଳଖିଆ, ବସିବା ବ୍ୟବସ୍ଥା ଏବଂ ସରକାରୀ ସମନ୍ୱୟ ପାଇଁ କେତେ? 6,000 ଟଙ୍କା କେତେ ଖର୍ଚ୍ଚ କରାଯିବ। ଏବଂ ଏହି ବିବାହ ଅଭିଜ୍ଞତା ଥିବା ସ୍ଥାନୀୟ NGO, CBO, society, trust ସହାୟତା ଗଣ ସାମୂହିକ ବିବାହ ରୂପେ ଆୟୋଜିତ ମଧ୍ୟ କରାଯିବ। ଦେଖନ୍ତୁ, ଆପଣ ଯେଉଁ 51,000 ଟଙ୍କା ପାଇଲେ, ଆପଣ ସେଠି ପାଇଲେ କେତେ? 35,000 ଟଙ୍କା ପାଇଗଲେ। ଏଠି ଆପଣ 6,000 ଟଙ୍କା ପାଇଲେ, 41,000 ପାଇଗଲେ। ଆଉ ଏଠି ଆପଣଙ୍କର ବିବାହ ସାମଗ୍ରୀ ପାଇଁ 10,000 ଟଙ୍କା ପାଇଗଲେ। ଟୋଟାଲ୍ ଆପଣଙ୍କ ଦେଖନ୍ତୁ, ଏଠି 51,000 ଟଙ୍କାର ସମ୍ପୂର୍ଣ୍ଣ ହିସାବ ମଧ୍ୟ ଏଠି ଆପଣମାନଙ୍କୁ ଦିଆଯାଇଛି, କିପରି ଭାବରେ ଏଇ 51,000 ଟଙ୍କା ଆପଣମାନେ ଖର୍ଚ୍ଚ କରିବେ। କିନ୍ତୁ ଏଇ ଯେଉଁ 35,000 ଟଙ୍କାଟା ଆପଣଙ୍କର ଡାଇରେକ୍ଟ ଖାତାକୁ ଆସିବ। ବାକି 16,000 ଟଙ୍କା ଆପଣଙ୍କର ସରକାର ହିଁ ସେମାନେ ଖର୍ଚ୍ଚ କରିକି ଆପଣମାନଙ୍କୁ ତାର ବିଲ୍ଟି ଦେବେ। କାର୍ଯ୍ୟକାରୀ ସଂସ୍ଥା କ'ଣ ରହିଛି ନା କାର୍ଯ୍ୟକାରୀ ସଂସ୍ଥା ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଯେଉଁ ରହିଛି କାର୍ଯ୍ୟକାରୀ ସଂସ୍ଥା ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ କରିବେ, ଦସ୍ତାବିଜ ଯାଞ୍ଚ କରିବେ ଏବଂ ଜିଲ୍ଲା ସ୍ତରୀୟ କମିଟି ଯାହା ସୁଭଦ୍ରା ଯୋଜନା ଅଧୀନରେ ଗଠିତ ହୋଇଛି ନିକଟରେ ଅନୁମୋଦନ ପାଇଁ ଦାଖଲ କରିବେ। ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବିବାହ ସମାରୋହ ଆୟୋଜନ ଉପରେ ଗୁରୁତ୍ୱ ଦିଆଯିବ। ତ ଦେଖନ୍ତୁ, ଏଇ ଯେଉଁ ଆମର ରହିଛି କାର୍ଯ୍ୟକାରୀ ସଂସ୍ଥା, ଇମ୍ପ୍ଲିମେଣ୍ଟ ଏଜେନ୍ସିକୁ ଦିଆଯାଇଛି, ସେଇ ଏଜେନ୍ସି ମାନେ କ'ଣ କରିବେ କି ସମ୍ପୂର୍ଣ୍ଣ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ, ତାଙ୍କ ଡକୁମେଣ୍ଟ ସବୁ ଚେକ୍ କରିବେ। ଚେକ୍ କରିସାରିଲା ପରେ ଜିଲ୍ଲା ସ୍ତରୀୟ କମିଟି ସେମାନେ ସମ୍ପୂର୍ଣ୍ଣ ଦାଖଲ କରିବେ। ଦାଖଲ କରିସାରିଲା ପରେ ପରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନଙ୍କୁ କ'ଣ କରାଯିବ? ଯୋଗ୍ୟ ବିବେଚିତ କରାଯିବ। ବିବେଚିତ କଲା ପରେ ଆପଣମାନଙ୍କର ବିବାହଟି ସମ୍ପୂର୍ଣ୍ଣ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବା ଆପଣମାନଙ୍କ ଦେଖୁଥିବେ ଏଠି ସମ୍ପୂର୍ଣ୍ଣ ଭାବରେ ବିବାହଟି ସମ୍ପୂର୍ଣ୍ଣ କରାଯିବ ରୀତିନୀତି ଅନୁସାରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଆଉ ଥରେ କହି ରଖୁଛି, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.